ୱାର୍ଡ ମେମ୍ବର ହେବେ ବୋଲି ସ୍ୱାମୀ ସ୍ତ୍ରୀ ଦୁହେଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାମୀଙ୍କର ନିକିତି ଚିହ୍ନ ଆଉ ସ୍ତ୍ରୀଙ୍କର କଲମ ଚିହ୍ନ। ସ୍ୱାମୀ ପ୍ରଚାର କରୁଥିବା ବେଳେ ସ୍ତ୍ରୀ ଘରୁ ଗୋଡ଼ କାଢ଼ୁନାହାନ୍ତି। ହେଲେ ୟାଙ୍କ ଭିତର କଥାଟି ଭାରି ରୋଚକ।
ସମ୍ପର୍କରେ ସ୍ତ୍ରୀ ହେବେ, ମୁଁ କାଳେ ସ୍କ୍ରୁଟିନିରେ କଟିଯିବି ବୋଲିକି ସେଇଥିପାଇଁ ତାଙ୍କୁ ଠିଆ କରାଯାଇଥିଲା।
ଆଚ୍ଛା।
ୱିଡ୍ର ଦିନ ସେ ବାହାଘରିଆ ଗୋଟା ପଇଲା ସଡ଼ନ, ସେ ବାହାଘରିଆ ପଳେଇଗଲେ, ତାଙ୍କ ଆଉ ୱିଡ୍ର ହେଇପାରିନି।
ଜଣଙ୍କର କଟିଗଲେ ଜଣଙ୍କର ରହିବ, ଏଇ ହିସାବରେ ହେଇଛି ଆଉ।
କିନ୍ତୁ ବିବାଦ ଆମର ନାହିଁ।
କିନ୍ତୁ ଆମର ବିବାଦ ନାହିଁ। ଆଉ ଯେଉଁଦିନ ୱିଡ୍ର ହେଇଥାନ୍ତା ସେଇଦିନ ଆମ ଝିଅର ବାହାଘର, ସେ ନିହାତି ନଗଲେ ଅଚଳ ବୋଲି ପଳେଇଗଲି କଟକ।
କଟକ ପଳେଇଗଲେ।
ଆଉ ସେଦିନ ୱିଡ୍ର କରି ହେଲାନି ଆଉ।
କାଳେ ସ୍ୱାମୀଙ୍କର ନାମାଙ୍କନ ପତ୍ର ଖାରଜ ହୋଇଯିବ, ସେଇଥିପାଇଁ ସ୍ତ୍ରୀଙ୍କ ନାଁରେ ନିଜେ ସ୍ୱାମୀ ଏକ ନାମାଙ୍କନ ପତ୍ର ଦାଖଲ କରାଇ ଦେଇଥିଲେ। ପରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହିଁଲେ। ହେଲେ ଯେଉଁଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ, ସେଇଦିନ ବାହାଘରିଆ କାମରେ ପତ୍ନୀ ଅନ୍ୟତ୍ର ପଳାଇଲେ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ସମସ୍ତେ।
ମୋରି ଚିହ୍ନରେ ମୁଁ ବ୍ୟକ୍ତିଗତ ଭାବେ ପ୍ରଚାର କରୁଛି, ସିଏ କେଉଁଠିକି ଯାଉନାହାନ୍ତି ନା ପ୍ରଚାର କରୁନାହାନ୍ତି। ପ୍ରଚାର କରୁନାହାନ୍ତି, ଖାଲି ବାହାରି ଯାଇଛି ଚିତ୍ରଟା।
ସେ ଆପଣ ଏକାଠି ବୁଲିଲେଣି?
ହଁ, ଏଇ ଗାଁରେ ଏକାଠି ବୁଲୁଛି, ସେ ଆଉ ସେପଟକୁ ଯାଇନାହାନ୍ତି, ଏଇପଟରେ ବୁଲିକି କହୁଛନ୍ତି। ଆଗରୁ ମୁଁ ଥିଲି ୱାର୍ଡ଼ ମେମ୍ବର ସଭ୍ୟ, ଲୋକମାନଙ୍କ ସେବା କରିଥିଲି। ବର୍ତ୍ତମାନ ଯୁଗ ପାଇଁ ଏ ଯେଉଁ ପିଲା ସବୁ ବାହାରିଲେ ବହୁତ ଉଶୃଙ୍ଖଳ ହେଇଗଲେଣି। ତେଣୁ ଗାଁର ବିଶିଷ୍ଟ ଲୋକମାନେ ମୋତେ ବସିକି ସ୍ଥିର କରିକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଇଁ ଚୟନ କଲେ।
ବିକାଶ ପାଇଁ ଠିଆ ହେଇଛନ୍ତି।
ତେଣୁ ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି। ଆଉ
ଯୁଆଡ଼େ ଯାଉଛୁ ବା ଜଣେ ଯାଉଛୁ, ଘରେ ନିହାତି ଜଣେ ଦରକାର।
ଆପଣଙ୍କର ଚିହ୍ନ କ'ଣ ଏখানে ବର୍ତ୍ତମାନ ଆସିଛି?
ଆମର କଲମ ଚିହ୍ନ ଆସିଛି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ? ସ୍ୱାମୀଙ୍କ ନାଁ କ'ଣ?
ତାଙ୍କ ନାମ କହିପାରିବିନି, ଜାଣିଛନ୍ତି ତ କହିବି କ'ଣ?
ଧରିବେନି?
ନା, ଲେଖିଦେଲେ ନା, ଆଉ କ'ଣ କହୁଛି ପାଟିରେ।
ପାଟିରେ କହିବେନି। ତାଙ୍କ ଚିହ୍ନ କ'ଣ?
ନିକିତି ଚିହ୍ନ।
ଆପଣଙ୍କର?
କଲମ ଚିହ୍ନ।
କଲମ ନିକିତି। ଲୋକମାନେ କାହାକୁ ଗ୍ରହଣ କରିବେ?
ନିକିତି କି କଲମର ମାନେ ପ୍ରଚାର ହଉନି ନା, ଲୋକ ବି କେହି ଜାଣିନାହାନ୍ତି। ତେଣୁ ନିକିତି ଚିହ୍ନରେ ଆମେ ବି କହୁଛୁ ସମସ୍ତଙ୍କୁ, ନିକିତି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ ବୋଲି।
ଆପଣଙ୍କ କଲମ ଚିହ୍ନ ଦରକାର ନାହିଁ?
ଆମର କେହି ଜାଣିନାହାନ୍ତି ବି, କେହି କଲମ ଚିହ୍ନ ବୋଲିକି କେହି ଜାଣିନାହାନ୍ତି।
ଆପଣ ଯାଉଛନ୍ତି ସ୍ୱାମୀ ସାଙ୍ଗରେ ପ୍ରଚାରକୁ ଗଲେଣି?
ଆମ ସାହିରେ ମୁଁ କହିପାରିବି, ଆଉ ବାହାରକୁ ଯାଇପାରିବିନି ସିନା, ଆମ ସାହିରେ କହିପାରିବି। ସାହିରେ କହୁଛି।
ବାହାର ଲୋକ ଆପଣ ସପୋର୍ଟ କରୁଛନ୍ତି ଯେ?
ଆମ ସାହିରେ ହଁ, ସମସ୍ତେ ସପୋର୍ଟ କରୁଛନ୍ତି।
ଆପଣ ସପୋର୍ଟ କରୁଛନ୍ତି?
ହଁ, ଆମ ସ୍ୱାମୀକି ସପୋର୍ଟ କରୁଛନ୍ତି, ମୋତେ କାହିଁ ସପୋର୍ଟ କରିବେ? ମୋର ଚିହ୍ନ ମୁଁ କାହାକୁ କହିନି।
ଆପଣଙ୍କର ସ୍ୱାମୀଙ୍କ ସହିତ ଆପଣ କିଛି ମନମାଳିନ୍ୟ ହେଇଥିଲା, ରାଗରୁଗା ହେଇଥିଲା, ଆପଣ ମିଶିକି ଚିହ୍ନ ଦ୍ୱାରା?
ନା, ନା। ନା, ସେମିତି କିଛି କେବେ ହେଇନି ନା ହବାର ନାହିଁ। ସ୍ୱାମୀ ଓହ୍ଲେଇଛନ୍ତି ନା। ହଁ, ଆଗରୁ 5 ବର୍ଷ ମୁଁ ବି ୱାର୍ଡ଼ ମେମ୍ବର ଥିଲି, ସ୍ୱାମୀ ବି 5 ବର୍ଷ ୱାର୍ଡ଼ ମେମ୍ବରରେ ଥିଲେ।
ଫେର ଦୁଇ ଜଣ ଫେର ଆସିଲେ ମାର୍କେଟକୁ।
ଯାହାର ରହିବ ଯାହାର ଯାହା ସେଟା ଈଶ୍ୱରଙ୍କ ଇଚ୍ଛା। ଆମେ ସମସ୍ତଙ୍କ ଘର ବୋଲି କହୁଛୁ ଯେ ତମେ ନିକିତି ଚିହ୍ନରେ ଦିଅ। ନିକିତି ନା, ମୁଁ ବି ଭୋଟ ଦେବିନି କଲମରେ। ଦେଖିବ କଲମରେ ପୁରା ଜିରୋ।
କଲମ ଜିରୋ। ହିରୋ କିଏ ହେବେ?
ହେଲା ଲୋକ ଏ ଠାକୁର ଚାହିଁଲେ, ମୁଁ ଚାହିଁଲେ ହେବନି ନା ଆପଣ ବି ଚାହିଁଲେ ହେବନି, ଯଦି ଠାକୁର ଚାହିଁବେ ହେବ। ସବୁ କିଛି ଠାକୁରଙ୍କ ଉପରେ ନିର୍ଭର।
ସ୍ୱାମୀ ସ୍ତ୍ରୀ 2 ଜଣ ଛିଡ଼ା ହେଇଛନ୍ତି। ସ୍ୱାମୀ କାଳେ କଟିଯିବେ ବୋଲି ସ୍ତ୍ରୀଙ୍କର ନୋମିନେସନ ଦାଖଲ କରାଯାଇଥିଲା। ଦେଖିକି ପ୍ରାର୍ଥୀ ଯିଏ ପ୍ରକୃତ ପ୍ରାର୍ଥୀ, ଯିଏ ଦୁଃଖ ସୁଖର ସାଥୀ ହେଇପାରୁଥିବ ଲୋକମାନଙ୍କର, ତାଙ୍କୁ ନେଇକିନା ଭଲ ମନ୍ଦ କାମ ବି କରିପାରୁଥିବ, ସେମାନଙ୍କୁ ଠିକ ଠିକ ଜାଗାରେ ଉପଯୋଗ କରିପାରୁଥିବ, ସେଇଆକୁ ଦେଖିକି ଦେବୁ। ଜଣେ ଶିକ୍ଷିତ ଜଣେ ଅଶିକ୍ଷିତ ଭିତରେ ତଫାତ ନାହିଁ। ଜଣେ ଶିକ୍ଷିତ କୋଉ ଭଳିଆ ସେ ଆସୁଛି, କୋଉ ଭଳିଆ ସମ୍ମାନ ଦଉଛି, କୋଉ ଭଳିଆ ଲୋକଙ୍କୁ ସେ କଥାବାର୍ତ୍ତା କରୁଛି, ତାଙ୍କୁ ଆମେ ଦେଖୁଛୁ, ତାଙ୍କୁ ଆମେ ଦେଖିକି ଦେବୁ। ଆଉ ମଦ ମାଛ ମାଂସରେ ବି ଆମେ ଆମର ସେଥିରେ କିଛି ନାହିଁ। ଆମେ ଦେଖିବୁ ଯେଉଁ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ। ତାଙ୍କ ସ୍ୱାମୀ କରିଯାଇଥିଲେ, ସିଏ ନିଜେ ବି କରିନାହାନ୍ତି, ସେ ସ୍ତ୍ରୀ ବି ନିଜେ ବି କରିନି। ତା ସ୍ୱାମୀ କହିଥିଲେ କାଳେ ମୋର ବୟସ ହେଇଗଲାଣି, କାଳେ କଟିଯିବି, କାରଣ ସେଥିପାଇଁ ତାଙ୍କୁ ସେ ଠିଆ କରିଥିଲେ।